ଦେଖ, କୋଟି ପିଲାଟା ଭଲ ପାଉଛି।
ଗୋଟେ ବାଳ କାମଟା କରୁଛ ତ କହି ହଉଛ, ଯୋଉଟା ଆମ ସମାଜ ପାଇଁ ଖରାପ ସେଇ କାମ କରୁଛ, ତାପରେ ଛୋଡି ହେଇକି କହୁଛ ଆମେ ଯୋଉଟା କରୁଛୁ ଠିକ କରିଛୁ। ୱାହ!
ହଉ ଛାଡ଼, ତୁ ତ ବାହା ହ ନ ହ, ତୁ ଆମକୁ କଣ ପାଇଁ ରୋଷ୍ଟ ମାରିଲୁ କହ ନା?
ଆରେ ତମେ ତ ସମାଜକୁ ଭଲ ଶିକ୍ଷା ଦଉଛ, ଦେଶ ପାଇଁ କାମ କରୁଛ ନା। ସେ ଶଳାଟି ଭୁଲରେ ରୋଷ୍ଟ ମାରି ଦେଇଛି, ତମକୁ ତ ପରମବୀର ଚକ୍ରରେ ଆୱାର୍ଡ କରିବା କଥା। ହଁ। Hey guys, welcome back to my channel. ଆଜି କଥା ହବା ରାଜୁ ବିଜୁ ବ୍ଲଗର ବିଜୁ ଉପରେ। ତ ଭାଇମାନେ, ମୁଁ କିଛି କଥା ବରଦାସ୍ତ କରିପାରେ ନା, ତା ଭିତରେ ଗୋଟେ କଥା ହଉଛି ଭୁଲ କରିକି ନ ମାନିବା, ତାପରେ ଛୋଡ଼ି ହେଇ ତାକୁ ଠିକ କହିବା। ତ ସେମିତି କିଛି ଭୁଲ ବିଜୁ କରିଦେଇଛି, ତ ଫୁଲ ଭିଡ଼ିଓ ଦେଖ, ଜାଣିପାରିବ। ହଇରେ ବିଜୁଆ, जो कुछ करना था कर लिया, अब
अब्बू आ रहे हैं।
ଫାଷ୍ଟ ତାର ଚ୍ୟାନେଲଟା ଦେଖ, ବିଜୁ ବରମୁଣ୍ଡା। ଠିକ ଅଛି, ସମଝ ଗୟା। ଯେତେବେଳେ ଚ୍ୟାନେଲ ଭିତରେ ପଶିଛେ ତ ଡେସ୍କ୍ରିପସନଟା ବି ଟିକେ ପଢିଦବା। ଆରେ ସେ ମଝି ଲାଇନଟା କଣ ଅଛି? ମୋର କିଛି ଖରାପ ଉଦ୍ଦେଶ୍ୟ ନାହିଁ ଚ୍ୟାନେଲ ଖୋଲିବାରେ। ଆଚ୍ଛା, ବାସ୍ ସତକୁ ସାମ୍ନା କରିବି। ଠିକ ଅଛି। ହଇରେ ବିଜୁଆ, ତୋ ଭାଇ ରାଜୁଆର ସତକୁ ଫାଷ୍ଟ ସାମ୍ନା କର। ତାପରେ କଣ ଥିଲା? କୌଣସି ଖରାପ ଉଦ୍ଦେଶ୍ୟ ନାହିଁ ଚ୍ୟାନେଲ ଖୋଲିବାରେ। ହଁ, ଏଇଟା ଠିକ କହିଲୁ, କିନ୍ତୁ ଯେତେବେଳେ ଭ୍ୟୁ ନଯାଏ ସେତେବେଳେ ଏଇଭଳିଆ ଉଦ୍ଦେଶ୍ୟ ତମ ମୁଣ୍ଡକୁ ଆସେ, ଯୋଉଟା ଆମ ସମାଜ ପାଇଁ ଖରାପ। ହଁ।
शाबाश बेटा, बहुत बढ़िया।
ଆଉ ବିଜୁଆ ଏଇ ଚ୍ୟାନେଲ ଖୋଲିଛନ୍ତି କଣ ପାଇଁ ନା, ତାଙ୍କ ଭାଇ ରାଜୁଆକୁ ଯୋଉମାନେ ରୋଷ୍ଟ କରିଛନ୍ତି ତାଙ୍କୁ ରିପ୍ଲାଏ ଦେବା ପାଇଁ। ତ ଆମର ବିଜୁଆ କୋଉ ଭଳିଆ ସବୁ ରିପ୍ଲାଏ ଦେଇଛନ୍ତି ତାପରେ ଟିକେ ନଜର ପକେଇଦବା। ହଁ। ହଇରେ ବିଜୁଆ, ବଡି ଖତରନାକ ଏଣ୍ଟ୍ରି ଦେଲୁ ରେ, ପୁରା ଥାଲାପତି ବିଜେ ଷ୍ଟାଇଲରେ। ହଁ।
ରାଜୁ ବିଜୁର ଟିକେ ବହି ଭଲସେ ଖୋଲିଦେବା।
କଣ ହେଲା? ବହି ଖୋଲିବୁ? ତୁ କଣ ସାହିତ୍ୟ ଦିଦି?
ସାହିତ୍ୟ ଦିଦି।
ଆରେ ବିଜୁଆ, ତୁ ଗୋଟେ ପକ୍କା ନାଳୁଆ। ଏ ସାହିତ୍ୟ ଦିଦି ଗୀତଟା ତୁ ଭଲସେ ମନେ ରଖିଛୁ। ଆଚ୍ଛା, ଖାଲି ସାହିତ୍ୟ ଦିଦି ହିଁ ବହି ଖୋଲି ପାରିବେ? ସାହିତ୍ୟ ସାର୍ ବହି ଖୋଲି ପାରିବେନି? ଇଭେନ୍ ତୁ ଖୋଲି ପାରିବୁନି ସାହିତ୍ୟ ବହି? ସାହିତ୍ୟ ଦିଦି ଖୋଲି ପାରିବେ ବହି ନାଇଁ?
ନା ରେ, ଇଏ ତ ମହିଳା ନୁହଁ, ଇଏ ତ ପୁରୁଷଟା, ଇଏ ପାଇଁ ଅଲଗା ଅଲଗା।
ଆରେ ବିଜୁଆ, ଆକୁ ସବୁ ଦେଖି ମତେ ଲାଗୁଛି ତୁ କାହାକୁ ରୋଷ୍ଟ ମାରୁନୁ, ତୁ ନିଜକୁ ନିଜେ ରୋଷ୍ଟ କରୁଛୁ। ହଁ।
ହଉଥିଲା ଗାର୍ଲଫ୍ରେଣ୍ଡ ଯେବେ ଦେଖେଇଲୁ ସେଦିନଠୁ ଭ୍ୟୁ।
ଦେଖିଲେ ତ କେମିତି ଆଙ୍ଗୁଳି ବଢେଇକି କହୁଛି।
ଆରେ ଦେଖ ରେ ଦେଖ, କୋଟି ପିଲାଟା ଭଲ ପାଉଛି, ହେଲେ ମୁଁ କୁଳାଙ୍ଗାର ଭଲ ପାଇବା ତ ଦୂରର କଥା, ବାହା ବି ହେଇପାରୁନି।
ଗୋଟେ ବାଳ କାମଟା କରୁଛ ତ କହି ହଉଛ, ଯୋଉଟା ଆମ ସମାଜ ପାଇଁ ଖରାପ ସେଇ କାମ କରୁଛ, ତାପରେ ଛୋଡି ହେଇକି କହୁଛ ଆମେ ଯୋଉଟା କରୁଛୁ ଠିକ କରିଛୁ। ୱାହ!
ହଉ ଛାଡ଼, ତୁ ତ ବାହା ହ ନ ହ, ତୁ ଆମକୁ କଣ ପାଇଁ ରୋଷ୍ଟ ମାରିଲୁ କହ ନା?
ଆରେ ତମେ ତ ସମାଜକୁ ଭଲ ଶିକ୍ଷା ଦଉଛ, ଦେଶ ପାଇଁ କାମ କରୁଛ ନା। ସେ ଶଳାଟି ଭୁଲରେ ରୋଷ୍ଟ ମାରି ଦେଇଛି, ତମକୁ ତ ପରମବୀର ଚକ୍ରରେ ଆୱାର୍ଡ କରିବା କଥା। ହଁ।
ଓହୋ, ଏମିତି କଥା, ତାହେଲେ ଆମେ ଭୁଲ କରୁଛେ। ହଉ, କଣ ଭୁଲ କରୁଛେ ଟିକେ ପ୍ରୁଭ କର। ଆପଣମାନେ ବି ଦେଖନ୍ତୁ ଇଏ କଣଟା ପ୍ରୁଭ କରୁଛି ଆଉ ଆମେ କଣ ଭୁଲ କରୁଛେ। ଆପଣ
ଆରେ ସିଏ ପ୍ରୁଭ କରିପାରିବନି, ମୁଁ ପ୍ରୁଭ କରିଦଉଛି। ଇଏ ହଉଛି ତମ ଭୁଲ। ତମ ବେବି ଆଜି ଶାଢୀ ପିନ୍ଧି ଘରକୁ ଆସିଲା, ତମ ବେବି ଏଇଟା ପିନ୍ଧିଲା, ତମ ବେବି ସେଇଟା ପିନ୍ଧିଲା, ତମ ବେବି ଏଇଟା କଲା, ତମ ବେବି ସେଇଟା କଲା। ଆଚ୍ଛା, ଏସବୁ ଆମ ଲୋକେ ଦେଖିବେ? ହଁ, ଲୋକଙ୍କର କିଛି କାମ ଧନ୍ଦା ନାହିଁ ତ ଆକୁ ଯିଏ ରୋଷ୍ଟ ମାରିଲା ସିଏ ହେଲା ଖରାପ। ୱା ମୋ ଭାଇ ୱା।
ଭାଇ, ଆପଣଙ୍କୁ ଲାଷ୍ଟ ଟାଇମ କହୁଛି, ଏମିତି ଜଳନ୍ତୁନି। ଆମ କାହିଁ ଟିକେ ଭ୍ୟୁ ଆସିଯାଉଛି ବୋଲି ନ ସହି ପାରିକି କାହିଁ ଏମିତି ରୋଷ୍ଟ କରୁଛନ୍ତି? ଏଗୁଡ଼ା କିଛି ଭଲ
ସହି ପାରୁନାହାନ୍ତି ବୋଲି ତମକୁ ରୋଷ୍ଟ ମାରୁନାହାନ୍ତି। ତମେ ଯୋଉ ଭଳିଆ ସବୁ କାମ କରୁଛ, ତମକୁ ଦେଖି ଆଉ କିଏ ସେମିତି ନ କରନ୍ତୁ ସେଥିପାଇଁ ରୋଷ୍ଟ ମାରିଛନ୍ତି। ହଁ।
अरे हाँ भाई हाँ।
କି ଭାଷା କହୁଛୁ ବେ ତୁ? 14 ପୁରୁଷରେ କିଏ କହିଥିଲା? ତୋରି ଭଳିଆ କିଛି ମଦଙ୍କ ପାଇଁ ଆଜି କୋଟି କୋଟି ପିଲା ଏଗୁଡ଼ା ସବୁ ଶିଖୁଛନ୍ତି ଆଉ ୟୁଟ୍ୟୁବ କୁ ଖରାପ ଭାବୁଛନ୍ତି, ଆଉ ତୁ ଭାଷା ୟୁଜ କରି କହୁଛୁ।
ସେ ଭାଷା କହିଲା ପିଲା ଖରାପ ହେଇଗଲେ, ଆଉ ତମେ ଯୋଉଟା କରୁଛ ଠିକ କରୁଛ, ତମଠାରୁ ପିଲା ଠିକ ଶିକ୍ଷା ପାଉଛନ୍ତି ନାଇଁ?
କଣ କହିଲୁ? କଣ କହିଲୁ? ଗାଣ୍ଡରୁ ଗୁହ ବାହାର କରିଦେବୁ। ହଁ, ଆମ ଠେଙ୍ଗାଟା କୁଆଡେ ଗଲା? ଠେଙ୍ଗା ଠେଙ୍ଗା ୟା ପାଇଁ ଠେଙ୍ଗା ହବନି, ୟା ପାଇଁ ଆଉ ଗୋଟେ ଦରକାର। କିସ କିସ, ହଁ, ଏଇଟା ଠିକ ହବ। ଶଳା ଫୁସାର ପୁରେଇକି ଗୁହ ନୁହେଁ, ଏକାଥରେ ପାକସ୍ଥଳୀ ବାହାର କରିବ।
ଆରେ ବିଜୁଆ, ତୋର ବୟସ ହେଇନି ପୁରାପୁରି କରିବାକୁ, ଯୋଉଟା ଆଣିକି ଆସୁଛୁ ତୋଠାରୁ ବି ବଡ ହଉଛି, ଟିକେ ଛୋଟଟା ଆଣିକି ଆସ। ହଁ।
ମୋ ଭାଇ ତ କହୁଛି ପ୍ଲିଜ ଭାଇ, ପ୍ଲିଜ ଭାଇ, ଶଳା ନମ୍ବର ୱାନ୍ ଟାଉଟର। ମୁଁ ତୋ ନାଁରେ ଗୋଟେ ସର୍ଟ ଫିଲ୍ମ ଆଣିବି ର, ଆରେ ଭାଇ କହିକି, ଆଉ ତା ଟାଇଟଲ ହବ ସୁପର ଟାଉଟର ତୁ, ସୁପର ଟାଉଟର, ସୁପର ଟାଉଟର ତୁ, ସୁପର ଟାଉଟର, ସୁପର ଟାଉଟର ତୁ, ସୁପର ଟାଉଟର।
ଆରେ ବିଜୟ, ତୁ ବୋଧେ ଭୁଲି ଯାଉଛୁ, ତୁ ରୋଷ୍ଟ ମାରୁଛୁ, ତୁ ନିଜକୁ ନିଜେ ରୋଷ୍ଟ କରନି। ହଁ।
अरे हाँ भाई हाँ।
ମାନେ ଇଏ ତାଙ୍କ ଗାଁକୁ ବି ପଳଉଛି ଭିଡ଼ିଓ ବନେଇବା ଲାଗି। ଆଁ ମାନେ ପୁଅଟା ଯାଉଛି ଭାରି ତାଙ୍କ ଗାଁକୁ, ମାନେ ଝିଅକୁ ପଳଉଛୁ ଆଁ ଭିଡ଼ିଓ କରିବା ଲାଗି।
କି କଥା କହୁଛୁ ତୁ? ପୁଅଟା ଜୀବନ କଣ ଝିଅଟା ଆସି କହିବ, ନିଅ ମୁଁ ଆସିଛି, ମତେ ନେଇ ଭିଡିଓ କର? ଶୁଣ, ଆମେ କେତେ ବୁଝେଇବା? ହଉ ଶୁଣ, ଆଉ ଥରେ କହୁଛି, ସେମାନେ ତ ଲଭ୍ କରୁଛି ଆଉ ସେମାନେ ତା ଲାଇଫ ଷ୍ଟାଇଲ ସୋସିଆଲ ମିଡିଆରେ ଦେଖୁଛି। ବେ ସେ ତ ତା ଗାଁକୁ ଯାଉଛି ଆଉ ଭିଡିଓ କରୁଛି, ଏଥିରେ ତୋର କଣ ଗଲା? ଓ ଜଳୁ। ଶୁଣ ଭାଇ, ନିଜ ଟ୍ୟାଲେଣ୍ଟ ଦେଖା, ଇଆଡେ ସିଆଡେ ଘାଉ ଘାଉ କହନି।
ରୋଷ୍ଟର ମାନେ ତାଙ୍କ ନିଜ ଟ୍ୟାଲେଣ୍ଟ ହିଁ ଦେଖାନ୍ତି, ନା କି ତମମାନଙ୍କ ଭଳି ଝିଅକୁ ଭିଡ଼ିଓ ଆଣି ସବସ୍କ୍ରାଇବର ଭ୍ୟୁଜ୍ ନିଅନ୍ତି। ଆଉ ଯୋଉ କହୁଛୁ ସେ ଭଲ ପାଉଛନ୍ତି, ସୋସିଆଲ ମିଡ଼ିଆ ଦେଖାଉଛନ୍ତି, ସେଇଟା ମୋ ଭାଇ ଭୁଲ। କାରଣ ସମ୍ପର୍କଟା ପ୍ରାଇଭେସି ରହିବା କଥା। ଆଉ ସେ ଯଦି ସୋସିଆଲ ମିଡ଼ିଆକୁ ପଳେଇ ଆସିବ, ତ ସୋସିଆଲ ମିଡ଼ିଆଟା ସର୍ବସାଧାରଣଙ୍କର, ଯିଏ ଦେଖିବ ସିଏ କହିବ।
अरे हाँ भाई हाँ।
ଆଉ ଗୋଟେ କଥା ଭାଇ, ନିଜ ମେଣ୍ଟାଲ ଟିକେ ଚେଞ୍ଜ କରନ୍ତୁ। ଆମେ ଯୋଉଟା କରୁଛୁ ଆକ୍ଚୁଆଲି ସେଇଟା ଭୁଲ ନୁହେଁ।
ଆଚ୍ଛା, ମେଣ୍ଟାଲିଟି ଆମେ ଚେଞ୍ଜ କରିବୁ ଆଉ ତମେ ଯୋଉଟା କରୁଛ ସେଟା ଭୁଲ ନୁହେଁ? ହଇରେ ବିଜୁଆ ଶୁଣୁ, ଯୋଉମାନେ ବାହା ନ ହେଇକି ଆସି ପବ୍ଲିକରେ ଏମିତି ହୁଅନ୍ତି, ତାଙ୍କୁ ନିବା ନିବି ହିଁ କୁହନ୍ତି। ଆଉ ସିମ୍ପଲ କଥା, ତମେ ବାହା ହେଇଯାଅ, ତମକୁ କେହି କିଛି କହିବେନି। ତମେ ଭିଡ଼ିଓଜ ବନାଅ ୟା ଭିଡ଼ିଓ ତମକୁ ବନାଅ।
अरे हाँ भाई हाँ।
ଆମ ଦେଶର ଆଇନ କାନୁନ ହିସାବରେ ଗୋଟେ ପୁଅର ବୟସ 21 ଆଉ ଝିଅର ବୟସ 18 ହେଲେ ସେମାନେ ମ୍ୟାରେଜ କରିପାରିବେ। କିନ୍ତୁ ଏଇଟାର କେଇଠି ଲେଖା ନାହିଁ ଯେ 18 ବର୍ଷ ନହେଲେ କି ଲଭ୍ କରିପାରିବେନି।
ଆଚ୍ଛା, ତମର ତ ବୟସ ହେଇଗଲାଣି, ତମ ଘରେ ବି ତ ରାଜି ଅଛନ୍ତି, ତ ତମେ ବାହା ହେଇନ କଣ ପାଇଁ? ଏତେ ଲୋକଙ୍କ କଥା ଶୁଣୁଛ କଣ ପାଇଁ? ସତ କଥା ହଉଛି, ତମେ ଯଦି ଏମାନଙ୍କୁ ବାହା ହେବା ପାଇଁ କହିବ, ଇଏ କହିବେ ଆମର ବୟସ ହେଇନି, କିନ୍ତୁ ଭିଡ଼ିଓ ବନେଇଲା ବେଳେ ଏମାନଙ୍କୁ ପୁରା ବୟସ ହେଇଯାଇଛି।
ଆପଣମାନେ ତ ସହର ରହୁଛନ୍ତି, ଗାଁ ଗହଳି କଥା କେମିତି ଜାଣିବେ? ଆମ ଇଆଡେ 14-15 ଝିଅକୁ ମ୍ୟାରେଜ କରିଦିଆଯାଉଛି, ସେ ପୁଣି ଜୋର ଜବରଦସ୍ତ। ତା
ହଇରେ ବିଜୁଆ, ତମ ଗାଁଟା କଣ ଭାରତ ବାହାରେ ଯୋଉଠି ଜବରଦସ୍ତି ବାହାଘର କରିଦଉଛନ୍ତି? ଏଇଟା ଆଗରୁ ହଉଥିଲା, ଏବେ ନାହିଁ। ଏବେ ଦେଶର ଆଇନ କାନୁନ ଠିକ ଅଛି। ହଇରେ ବିଜୁଆ, ଯଦି ତୁ ଏ ଭିଡ଼ିଓ ଦେଖୁଛୁ, ମତେ ଗୋଟିଏ କୋଶ୍ଚିନ୍ ରିପ୍ଲାଏ ଦେ। ଯଦି ତମ ଗାଁ ଲୋକ ଖରାପ, ଯଦି ତମ ଗାଁ ଲୋକ ଜବରଦସ୍ତି ବାହାଘର କରେଇ ଦିଅନ୍ତି, ତ ତୋ ଭାଇ ଆଉ ତା ଗାର୍ଲଫ୍ରେଣ୍ଡ, ତାଙ୍କୁ ତ 14-15 ବର୍ଷରୁ ଅଧିକ ହେଲାଣି, ତ ତାଙ୍କୁ କଣ ପାଇଁ ଜବରଦସ୍ତ ବାହାଘର କରେଇ ଦେଇନାହାନ୍ତି? ଭିଡ଼ିଓ ଶେଷରେ ବିଜୁକୁ ଗୋଟେ କଥା କହିବି, ନିଜକୁ ଠିକ ପ୍ରମାଣିତ କରିବାକୁ ଯାଇ ଗାଁ ଲୋକଙ୍କୁ ବିଲକୁଲ ବି ଭୁଲ କହନି। ଯଦି ତମ ଗାଁରେ ସେମିତି କିଛି ଲୋକ କରିଥିବେ, ତ କିଛି ମଜବୁରିରେ ପଡ଼ିକି ସେମିତି କରିଥିବେ। ଆଉ ସେ କିଛି ଲୋକଙ୍କ ପାଇଁ ଟୋଟାଲ ଗାଁଟାକୁ ଖରାପ କରନି, ହେଲା? ଆଉ ଏ ରାଜୁ ବିଜୁ ଆଉ ତାଙ୍କ ବ୍ଲଗ ଚ୍ୟାନେଲ ୟା ରାଜୁ ଚ୍ୟାନେଲକୁ କେହି ବି ହେଟ୍ ଦବନି। ବାସ୍, ସେ ଦି ଜଣ ମୋଠୁ ସାନ ହେବେ, ତ ସାନ ଭାଇ ହିସାବରେ ବୁଝେଇଛି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ୟାଙ୍କ ଦି ଜଣଙ୍କୁ କେହି ବି ହେଟ୍ ଦବନି। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ଯଦି ସବସ୍କ୍ରାଇବ ହଉନି, ବିଜୁକୁ ଫୋପାଡ଼ି ମାର ୟା ବରମୁଣ୍ଡାକୁ ଫୋପାଡ଼ି ମାର, ମୁଁ ଜାଣିନି, ଚ୍ୟାନେଲ ସବସ୍କ୍ରାଇବ ହେଇଯିବାର ଅଛି। ରହୁଛି, ପୁଣି ଦେଖା ଏକ ନ୍ୟୁ ଭିଡ଼ିଓରେ। Till then take care, bye bye. ଆରେ ବାଧିଆ, ଗୋଟେ ଝିଅ ଦେଖ ମୋ ପାଇଁ। ଆରେ ମାନେ କଣ ଖରାପ ହେଇଗଲାଣି ତମେ? ଆରେ ବ୍ଲଗ ବନେଇବା ପାଇଁ ମୋ।
ਬਿਨਾਂ ਗੱਲੋਂ ਵਿੱਚ ਆਉਣਾ ਚਾਹੁੰਦੇ, ਸਾਡੇ ਰਾਈਵਲ ਦੇ ਨੀ ਹਾਰ ਦੀਏ।